ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ମୋ ନୂଆ ଭିଡ଼ିଓରେ। ଆଜି ମୁଁ ବୁଲିବା ପାଇଁ ଆସିଛି ଗୋଟେ ଜାଗା, ସେଇ ଜାଗାର ନାଁ ହେଲା ଚିଡ଼ିଆ ଟାପୁ। ଆଉ ମୁଁ ଅଛି ଆଣ୍ଡାମାନର ଯେଉଁଟା ଲାଷ୍ଟ ରୋଡ଼ ସରିଛି, ଗୋଟେ ଆଇଲ୍ୟାଣ୍ଡ, ଆମର ଯେଉଁ ଆଣ୍ଡାମାନ ଆଇଲ୍ୟାଣ୍ଡର ଲାଷ୍ଟ ରୋଡ଼ ଯେଉଁ ସରିଛି ସେଇ ଜାଗାରେ ଅଛି। ଏଇଠି ପୁଣି ଆଉ ସବୁ ଆଇଲ୍ୟାଣ୍ଡ ଅଛି। ଦେଖନ୍ତୁ, ଇଏ ହେଉଛି ଲାଷ୍ଟ ରୋଡ଼। ଲାଷ୍ଟ ରୋଡ଼ ସରିଛି ଆଉ ସେପଟେ ରୋଡ଼ ସବୁ ଷ୍ଟାର୍ଟ ହେଇଛି। ଆଉ ଏଇ ଜାଗା ନାଁ ହେଲା ଚିଡ଼ିଆ ଟାପୁ। ଦେଖନ୍ତୁ, ଏଇଟା ଲେଖାହେଇଛି ଚିଡ଼ିଆ ଟାପୁ। ଆଉ ଏଇ ଜାଗାରୁ ସବୁ ଆମର ବଡ଼ ବଡ଼ ସବୁ ଆଇଲ୍ୟାଣ୍ଡ ଦେଖାଯାଉଛି ବହୁତ ଦୂରରେ, ଯାହାକି ଏଇଠୁ ଆମର ହେବ 30 କିଲୋମିଟର, 40 କିଲୋମିଟର ଦୂରରେ ସବୁ ବଡ଼ ବଡ଼ ମାନେ ଟାପୁ ସବୁ ଦେଖାଯାଉଛି। ଆଉ ଏଇ ଜାଗାରେ ଗୋଟେ ବହୁତ ଖାସ୍ ଅଛି। ଏଇ ଜାଗାରେ ଚିଡ଼ିଆ ଟାପୁ, ଏଇ ଜାଗାରେ ବହୁତ ଭଲ ଭଲ ବିଚ୍ ଅଛି। ଆଉ ଏଇ ଜାଗାରେ ଗୋଟେ ଆମର ନନ୍ଦନକାନନ ଟାଇପ୍ର ଗୋଟେ ପାର୍କ ଅଛି ଏଇ ଜାଗାରେ। ଏଇଠି ଖାଇଲା ବେଳେ ସବୁ ଏମିତି ଗୋଟେ ଜରି ସବୁ ଦେଉଛନ୍ତି, ଜରି ଉପରେ ସବୁ ଖାଇବ। ଏଇଠି ଗୋଟେ ଗୋଟେ ପରଠା ହେଲା 15 ଟଙ୍କା। ଆଉ ଏଇଟା ଗୋଟେ ଅଣ୍ଡାର ଆମଲେଟ୍ 20 ଟଙ୍କା। ଆଉ ସେମାନେ ଖାଉଛନ୍ତି ପୁରୀ, ଗୋଟେ ଗୋଟେ ପୁରୀର ଦାମ 15 ଟଙ୍କା। ସେଇ ଘର ଗୁଡ଼ା ପୁରା ଜଙ୍ଗଲ ମଝିରେ ଅଛି। ଆଉ ଏଇ ଗଛ ଗୁଡ଼ା ପୁରା ଗୋଟେ ଗୋଟେ ଟାୱାର ଖୁଣ୍ଟି ମାନେ ଆମର ଏୟାରଟେଲ୍ ଟାୱାର, ଜିଓ ଟାୱାର ଯେଉଁ ଅଛି, ସେଇ ଏତିକି ଉଚ୍ଚା ଉଚ୍ଚା ସବୁ ଗଛ ଗୁଡ଼ା। ଏଇ ଜାଗାରୁ ସେଇ ସାଇଡ଼୍ରେ ଅଛି ଆମର ଓଡ଼ିଶା, ଯେଉଁଟାକି ଏଠୁ ଆମର 1350 ସମଥିଙ୍ଗ କିଲୋମିଟର ଏଇ ସାଇଡ଼ରୁ ଓଡ଼ିଶା। ଆଉ ଆମର ସେଇ ସାଇଡ଼୍ରେ ଅଛି ଥାଇଲାଣ୍ଡ, ବର୍ମା, ଯେଉଁଟାକି 800 କିଲୋମିଟର ସମଥିଙ୍ଗ। ଆଉ ଯଦି ମୁଁ ନିକୋବର ସାଇଡ଼୍ ଯିବି, ତାହେଲେ ସେଇଟା 50 କିଲୋମିଟର, 100 କିଲୋମିଟର ଏଇ ସମଥିଙ୍ଗ ଆମର ଆସିଯିବ ଇଣ୍ଡୋନେସିଆ। କିନ୍ତୁ ନିକୋବର ସାଇଡ଼କୁ ଯିବା ପାଇଁ ଦେବେ ନାହିଁ, କାରଣ ସେଠି ଆମର ଆର୍ମି ବେସ୍ ସବୁ ଅଛି। ମାନେ ସିକ୍ୟୁରିଟି ରିଜନ୍ ପାଇଁ ନିକୋବର ସାଇଡ଼କୁ ଯିବାକୁ ସବୁ ବାରଣ କରାହେଇଛି। ଆଉ ଏଇ ସାଇଡ଼୍ ଭିତରେ ଅଛି ଆମର ଗୋଟେ ଜିଓଲୋଜିକାଲ ପାର୍କ, ନନ୍ଦନକାନନ ଟାଇପ୍ର। ଭିତରେ ଦେଖିବା କ'ଣ କ'ଣ ଅଛି। ଯେତେବେଳେ ମୁଁ ବସ୍ରେ ଆସୁଥିଲି, ବାଟରେ ବସିକି ଆସୁଥିଲି, ରାସ୍ତାରେ ମୁଁ ଦେଖୁଥିଲି ଏଠିକାର ଯେଉଁ ଗଛ ଗୁଡ଼ା ବହୁତ ଉଚ୍ଚା ଉଚ୍ଚା ଗଛ। ଦେଖନ୍ତୁ, ଏଇ ପୁରା ଉଚ୍ଚା ଉଚ୍ଚା ଗଛ। ଏଇ ଗଛଟା ପାଖାପାଖି 100ରୁ 150 ଫୁଟ ଖାଲି ଉଚ୍ଚା ଅଛି। ମାନେ ଏତ୍କି ବଡ଼ ଉଚ୍ଚା ଗଛ ମୁଁ ଓଡ଼ିଶାରେ ଦେଖିନି କେବେ ବି। ଆଉ ଏଠି ମାନେ ବହୁତ ବଡ଼ ଉଚ୍ଚା ଉଚ୍ଚା ଗଛ, ଗୋଟେ ଗୋଟେ ଆମର ଯେମିତି ଗୋଟେ ଗୋଟେ ଟାୱାର ଖୁଣ୍ଟ ଯେଉଁ ଅଛି, ସେତ୍କି ଉଚ୍ଚା ଗଛ। ଟାଉନରେ ଯେଉଁ ଲାଗେ ଟାୱାର ଖୁଣ୍ଟ, ରାଉରକେଲା ହେଇଗଲା କି ଆମର ଭୁବନେଶ୍ୱରରେ ଯେଉଁ ଟାୱାର ଖୁଣ୍ଟ ଲାଗେ, ତାଠୁ ବଡ଼ ବଡ଼ ଗଛ ଅଛି ପୁରାପୁରି। ଆଉ ମୋଟା ବି ସେତ୍କି ବଡ଼ ବଡ଼ ଅଛି। ଆଉ ଏମିତି ସବୁ କିଛି ଘର ସବୁ ଅଛି। ଏଇଟା ହେଉଛି ଆମର ବାୟୋଲୋଜିକାଲ ପାର୍କ ଚିଡ଼ିଆ ଟାପୁର ତା ଅଫିସଟା। ଆଉ ଏଇ ରାସ୍ତାରେ ଯିବା ପାଇଁ ପଡ଼ବା। ଆଉ ଏଇ ଜାଗାରେ ଆଜକୁ ପ୍ରାୟ 20ରୁ 21 ବର୍ଷ ପୂର୍ବେ 2004 ମସିହାରେ ଇଏ ଆମର ଇଣ୍ଡୋନେସିଆ ଆଉ ଆମର ସୁମାତ୍ରା, ଯେଉଁଟା କୁହାଯାଏ ସୁମାତ୍ରା, ଆଉ ଆମର ନିକୋବର ସାଇଡ଼୍ରେ ଗୋଟେ ବଡ଼ ଭୂମିକମ୍ପ ହେଇଥିଲା 2004 ମସିହାରେ। ଏଇ ଭୂମିକମ୍ପ ଏତେ ବଡ଼ ଥିଲା ଯେ ଆମର ଇଣ୍ଡୋନେସିଆ, ଶ୍ରୀଲଙ୍କା, ଆମର ଭାରତ, ଆମର ଆଣ୍ଡାମାନ ଏଇସବୁକୁ ପ୍ରଭାବିତ କରିଥିଲା, ଯାହାଫଳରେ 2,28,000କୁ ସମଥିଙ୍ଗ ଲୋକ ମରିଯାଇଥିଲେ। ବର୍ତ୍ତମାନ ପହଞ୍ଚିଗଲି ମୁଁ ଆଣ୍ଡାମାନର ନନ୍ଦନକାନନ, ୱାନ୍ ଟାଇପ୍ ଅଫ୍ ଚିଡ଼ିଆଖାନା। ପଛପଟ ଚିଡ଼ିଆଖାନା ଅଛି। ଆଉ ଏଇଟା ତାର ସରାଉଣ୍ଡିଂଟା ମାନେ ତାର ନେଚରଟା ଦେଖିଲେ ବହୁତ ଖୁସି ଲାଗୁଛି। ମାନେ ଥଣ୍ଡା ପବନ, ପୁରା ସଫା ହାୱା, ଆଉ ମାନେ ଏଇଠି ମଧ୍ୟ ରହିବା ପାଇଁ ମନ ଲାଗୁଛି। ଦେଖ, ତାର ନେଚରଟା ଏମିତି ପୁରାପୁରି। ବର୍ଷା ମନ କଲେ ବର୍ଷା ହେଉଛି, ମନ କଲେ ଖରା ହେଉଛି, ପବନ ଯେ ବହୁଛି ସୋର ସୋର। ଆଉ ଏଇଟା ତାର ପାର୍କଟା। ଆଉ ଏଇଠିକୁ ଯାଇକରି ଆମେ ଟିକେଟ୍ କାଟବା, କେତେ ଟଙ୍କା କାଣା ପଡ଼ୁଛି ଦେଖିବା ସବୁ। ଲେଖା ହେଇଛି ଜୈବିକ ଉଦ୍ୟାନ ଚିଡ଼ିଆ ଟାପୁ। ବର୍ତ୍ତମାନ ମୁଁ ଏଇଟା ହେଲା ପୋର୍ଟ ବ୍ଲେୟାର, ଏଇ ଜାଗାରେ ଥିଲି। ଏଇ ଜାଗାରୁ ପଳେଇ ଆସିଛି ଏଇ ଜାଗାକୁ ଲାଷ୍ଟ। ଆଉ କାଲି ଯାଇଥିଲି ମୁଁ ଏଇ ଜାଗା ଯାଇଥିଲି, ଏଇ ଜାଗା ଯାଇଥିଲି। ଆଉ ଏଠକୁ ଯିବା ପାଇଁ 2 ଦିନ ଲାଗିବ। ଏଇ ଜାଗାରେ ଆମର ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ସବୁ ମିଶିକିରି 21ଟା ଆମର ଦ୍ୱୀପ ଅଛି। 21 and islands named after Paramvir Chakra.
Awarded by Honourable Prime Minister on 2023। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଇ ଯେଉଁ ଅଛନ୍ତି, ଆମର ପରମବୀର ଚକ୍ର ପାଇଛନ୍ତି ଆମର ଯେଉଁ ସେନାମାନେ, ସେନାର କ୍ୟାପ୍ଟେନ୍ ମାନେ, କ୍ୟାପ୍ଟେନ୍ ବିକ୍ରମ ବାତ୍ରା, ୟାଙ୍କୁ ତ ମୁଁ ଜାଣିଛେ। ଏଇ ସବୁମାନଙ୍କର ଏଇ ସବୁ ୟାଙ୍କର ସବୁ ନାଁରେ ୟାଙ୍କର ସବୁ ଆଇଲାଣ୍ଡକୁ ନାମିତ କରାହେଇଛି। ଅବଦୁଲ ହମିଦ ଦ୍ୱୀପ, ଅବଦୁଲ ହମିଦ ଦ୍ୱୀପ, ଧନ ସିଂ ଦ୍ୱୀପ। ବର୍ତ୍ତମାନ ମୁଁ ପଶିଗଲି ଆଉ ଗେଟ୍ରେ ବ୍ୟାଗ୍ ରଖ ବୋଲି କହିଲେ, ବ୍ୟାଗ୍ ରଖିଲି। ଲେଖା ହେଇଛି crocodile, monitor lizard, resting shed। ଏଇ ସାଇଡ଼୍ରେ ସବୁ ଅଛି। ଆମେ ଦେଖିବା କୁମ୍ଭୀର। କୁମ୍ଭୀର ବହୁତ ଦିନ ହେଲା ମୁଁ ଦେଖି ନାହିଁ। ବାପରେ, କେତେ ବଡ଼ ଗଛଟା ଏଟା! ଏ ଭଗବାନ, ଏଟା ଏତେ ଉଚ୍ଚା ଗଛ, ଏତେ ମୋଟା ବି, ଏତେ ଉଚ୍ଚା। ଏଇ ଗଛ ନାଁଟା କିରା ପଚାରିବା ପାଇଁ ପଡ଼ବା। ଏଇ ଗଛଟା ମୁଇଁ ପ୍ରାୟ ଜାଗାରେ ଦେଖୁଛେ। କେତେ ନା କେତେ ଉଚ୍ଚା ଅଛି ଏଟା। ହୋ ହୋ, ଏତ୍କି ବଡ଼ ବଡ଼ ଗଛ ଆଣ୍ଡାମାନ ଜଙ୍ଗଲରେ ଦେଖିବା ପାଇଁ ମୋତେ ମିଳୁଛି। ଓଡ଼ିଶାରେ ଏଇ ଗଛ ନାହିଁ। ଆଣ୍ଡାମାନକୁ ଆସିଲା ପରେ ମୋତେ ମାନେ ଏମିତି ଲାଗୁଛି କି ଏଇ ଜଙ୍ଗଲ, ଏଇ ପରିବେଶ, ଏଇ ଯେଉଁ ଆଣ୍ଡାମାନ ଯେମିତିଟା ମାନେ ବହୁତ ହି ସୁନ୍ଦର। ଶ୍ରୀଲଙ୍କାଠୁ ବି ବହୁତ ସୁନ୍ଦର ଆଣ୍ଡାମାନ। ସବୁ ପଟେ ସଫାସୁତୁରା ଗଛ ପତ୍ର, ପୁରା ଏମିତି ମେଘୁଆ ପାଗ ସବୁବେଳେ। ଆଉ ଏଇଟା ହେଉଛି ପୋଖରୀ ଅଛି ଗୋଟେ। ଏଇଟା କୁମ୍ଭୀର ଗୋଟେ ଆଁ କରିକି ଶୋଇଛି ସବୁ। ଏଇଟା ହେଉଛି ଖାରେ ପାନିକା ମଗରମଚ୍ଛ, salt water crocodile, salt water crocodile। Average meter ହେଲା 6ରୁ 7 ମିଟର ଲମ୍ବା ମେଲ୍ଟା, ଆଉ ଫିମେଲଟା 4ରୁ 5 ମିଟର ଲମ୍ବା। ଆଉ ଲାଇଫ୍ ଟାଇମ୍ 100 ବର୍ଷ ବଞ୍ଚିବ। ବାପରେ! ମୁଁ ଜୀବନରେ କେବେ ବି ମାନେ ଏଇ ଯେଉଁ ଲୁଣି ପାଣି ବାଲା କୁମ୍ଭୀର ଦେଖିନାହିଁ, ମଗରମଚ୍ଛ। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଆକୁ ଦେଖିବା କ'ଣ କ'ଣ ଅଛି। ଆଉ ଏଇ ପାର୍କରେ ଆମେ ଚାରି ପାଞ୍ଚ ଜଣ ମାତ୍ର ଟୁରିଷ୍ଟ, ଆଉ କେହି ଟୁରିଷ୍ଟ ନାହିଁ। ମାତ୍ର ଚାରି ପାଞ୍ଚ ଜଣ, ଆଉ କିଛି କାମ କରୁଥିବା ଲୋକମାନେ, ଚାରି ପାଞ୍ଚ ଜଣ ଟୁରିଷ୍ଟ। ଆଜି ହେଉଛି ମୋର ଲାଷ୍ଟ ଦିନ ଆଣ୍ଡାମାନ ନିକୋବର ଆଇଲାଣ୍ଡରେ। ଆଉ କାଲି ସକାଳରେ 11ଟା 50ରେ ଫୁସ୍ କରି ମାନେ ଫୁର୍ କରି ଉଡ଼ି ପଳେଇବି ମୁଁ ଫ୍ଲାଇଟ୍ରେ କୋଲକାତା ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଆଉ ଆଜିକା ଦିନେ ଟିକେ କିଛି ବୁଲି ଦିଏ, ଏଠିକା ନେଚର ଟିକେ ମଜା ନେଇଯାଏ, ଆଉ ଯାହାକି ମୋତେ ବହୁତ ଭଲ ଲାଗ୍ବା। ଆଉ ଏ ତଳେ ସବୁ କ'ଣ କ'ଣ ଅଛି ସବୁ ଦେଖା ପାଇଁ ଟିକେ ପଡ଼ବା। ଆଉ ତଳକୁ ଯାଇକି ଜାଗାଟା କିନ୍ତୁ ବହୁତ ଡେଞ୍ଜର ଅଛି। ଆସପାସ କେହି ଲୋକ ନାହିଁ, ଖାଲି ମୁଁ ଏକଲା ହିଁ ଅଛି ଆଜି। ଏଇ ଚିଡ଼ିଆଖାନାର ଗୋଟେ ଖାସ୍ କଥା ହେଉଛି, ଏଇଟା ପୁରା ସମୁଦ୍ର କୂଳରେ ଅଛି। ସମୁଦ୍ର କୂଳେ ବୋଲେ ସେଇଟା ସମୁଦ୍ରଟା ଏଟା, ଆଉ ଏଇଟା ଚିଡ଼ିଆଖାନା। ଆଉ ଏଇଠି ଗୋଟେ ଛୋଟ ପ୍ରଜାତିର ଗୋଟେ କ'ଣ କୁମ୍ଭୀର, ଆଚ୍ଛା, ଲିଜାର୍ଡ। ଓ ଆଚ୍ଛା, ଗୋଧି ସବୁ ଅଛି ଏଇଟା, ଗୋଧି। ହଁ, ଗୋଧି ଚମଡ଼ା ପୁରା ଢୁସ୍କୁ ଢୁସ୍କୁ ଅଛି ଏଇଟା। ଗୋଧି ମାନେ ସବୁ ଖାଇକିରି ପେଟଟା ସବୁ ଫୁଲେଇ ଫୁଲେଇ ସବୁ ଡୁଡୁମ ଡୁଡୁମ ହେଇକି ସବୁ ଶୋଇଛନ୍ତି। ଭଲ ଲାଗିଲା ଦେଖିକିରି, ବହୁତ ଦିନ ବାଦ ଗୋଧି ଦେଖିଲି। ନନ୍ଦନକାନନରେ ସବୁ ଗୋଧି ତ ସବୁ ମଲା ପରେ ହେଇଛନ୍ତି ଗୋଧି ଗୁଡ଼ା, କିନ୍ତୁ ଏଠି ସବୁ ଚଞ୍ଚଳ ବାଲା ସବୁ ଗୋଧି ଅଛନ୍ତି। ବର୍ତ୍ତମାନ ମୁଁ ଦେଖିଛି ସାପ ଘର ଲେଖା ହେଇଛି ଏଠି, ସର୍ପ ଘର। ସର୍ପ ଘର ଏଇ ସାଇଡ଼୍ରେ ଅଛି, ସାପ ଘର। ଏଇ ଜାଗାଟା ତାକୁ ଦେଖିକିରି ତ ମୋତେ ଡର ଲାଗୁଛି, ଆଉ ସାପ ଦେଖିବା ଦୂରର କଥା। ଜାଗାଟା ତ ବଡ଼ ଖତରନାକ ଅଛି। ଦେଖିବା କ'ଣ କ'ଣ ସାପ ଅଛି ସବୁ। ପ୍ରଥମେ ମୁଁ ଦେଖୁଛି ଏଇଟା କୋଉ ସାପଟା? ଏଇଟା ହେଉଛି ନାଗରାଜ, ଆଫ୍ରିକୀୟ ନାଗରାଜ। ଆଚ୍ଛା, ଏଇଟା କିଙ୍ଗ କୋବରା ତାହେଲେ। ଓହୋ, ଏଇଟା ହଗିଛି ନା କି ସାପଟା? ଧଳା ଧଳା ସବୁ। କାଚ ପାଇଁ କ୍ୟାମେରାରେ କିଛି ସାପ ଦେଖାଯାଉନାହାନ୍ତି। ଆଉ ଏଠି ଲେଖା ହେଇଛି ଅଜଗର, ଜାଲି ଦୁଆର ଅଜଗର। ଏଠି ଅନ୍ଧାର ଦିଶୁଛି, ଅଜଗର କେଉଁଠି ଅଛି ମୁଁ ଜାଣିପାରୁନି। ଆଉ ଏଟା ବଡ଼ ଖତରନାକ ଜାଗା, ଡେଞ୍ଜର ଜାଗାଟା। ଆଉ ଏମିତି ଅନ୍ଧାରିଆ ଜାଗାରେ ସେମାନେ ସାପକୁ ରଖିଛନ୍ତି। ଲେଖା ହେଇଛି ଆଣ୍ଡାମାନ କୋବ୍ରା। ଆଣ୍ଡାମାନ କୋବ୍ରା କାହିଁ? ଏଠି ତ କୋଇ ସାପ ଫାପ କିଛି ନାହିଁ, କୋବ୍ରା ଫାପ କିଛି ନାହିଁ, କିନ୍ତୁ ତାର ଆଣ୍ଡାମାନ କୋବ୍ରା ଏମିତି ଦେଖାଯାଏ। ଆଚ୍ଛା, କଳା ରଙ୍ଗର ଥାଏ ଆଣ୍ଡାମାନ କୋବ୍ରା। ଆଚ୍ଛା, ସବୁ ଏମିତି ସବୁ ତାକୁ ତ୍ରିପାଲ ସବୁ ଦିଆହେଇଛି, ଯାହାଫଳରେ ପାଣି ଭିତରକୁ ଆସିପାରିବ ନାହିଁ।
ସାପ ଦେଖବାର ସଲା। ସାପ ଯାହା ଦୁଇ ତିନିଟା ମାତ୍ରେ ଅଛି, ଆଉ ବାକି ସବୁ ସେମାନେ ଅନ୍ଧାରିଆ କରି ରଖିଛନ୍ତି। ନିଜକୁ ଡର ଲାଗୁଛି ଦେଖିକି ଗଲା ପାଇଁ, ଯିବା ପାଇଁ। ଆଉ ଜଙ୍ଗଲଟା ବି ସେମିତି ଖତରନାକ ହେଇଛି। ଆଣ୍ଡାମାନକୁ ଆସିବା ପାଇଁ ଜଣ ପିତା ପାଖାପାଖି 20ରୁ 25 ହଜାର ଟଙ୍କା ଖର୍ଚ୍ଚ ହେଇଯିବା ବୋଇଲେ, ମୁଇଁ ଆଇଲି ସିପ୍ରେ, ଦେଲି 4000 ଟଙ୍କା। ଏ ଜାଗାଟା ହେଉଛି ଖତରନାକ ଜିଓଲୋଜିକାଲ ପାର୍କ। ଏତେ ବଡ଼ ଡେଞ୍ଜର ଜାଗାରେ ପୁରା ଜଙ୍ଗଲ ଭିତରେ ସେମାନେ କରିଛନ୍ତି, ମଣିଷ ଦେଖିବ କ'ଣ? ଆଉ ଏଇ ପାଖରେ କେହି ନାହିଁ, ଏକା ମୁଇଁ। ଲିଜାର୍ଡ ରୁମ୍ ସାଇଡ଼୍ରେ ସବୁ କଇଁଛ ସବୁ ଅଛି, ଛୋଟ ଛୋଟ କଇଁଛ ସବୁ, କେଜିକିଆ 2 କେଜିଆ ସବୁ କଇଁଛ ସବୁ ଅଛି, ଛୋଟ ଛୋଟ ସବୁ ଅଛି। ହୁଁ, ଖାସ୍ ଲାଗୁନାହିଁ ଏଇଟା, ତଥାପି ଦେଖିଦେବା। ଛୋଟ ଛୋଟ କଇଁଛ ସବୁ, କଷି କଷି ସବୁ କଇଁଛ, ଛୋଟ ଛୋଟ ସବୁ। ଭାଜରେ 2 କେଜି କେତେ ବେଶୀ ନାହିଁ ହୁଏ। ଆଉ ସେ ଦେଇକି ଯିବା ପାଇଁ ପଡ଼ବା। ଏଇ ଜାଗାଟା ହେଉଛି ବହୁତ ଖତରନାକ ଜାଗାଟି, କେହି ଲୋକ ନାହିଁ। ପୁରା ସମୁଦ୍ର କୂଳରେ ଅବସ୍ଥିତ ଏଇ ଆମର ଚିଡ଼ିଆଖାନାଟା, କେହି ଲୋକ ନାହିଁ। ଆଉ ସେପଟେ ଶିକାରୀ ଚିଡ଼ିଆ ସବୁ ଘର ଅଛି। ଏଠିକାର ଜଙ୍ଗଲଟା ଦେଖିଲେ ମୋତେ ଏଇଟା ଭୟ ଲାଗୁଛି। ଏକଲା କିନ୍ତୁ ମୁଁ ଆସିଯାଏ ଦମ ଧରିକରି, ଦେଖବା କାଣା ହେଉଛି ଏଠି। କିନ୍ତୁ କେହି ଗାର୍ଡ଼ ନାହିଁ, ମାନେ କେହି ଜଗବାର ବି ନାହିଁ। ପଶୁ ପକ୍ଷୀ ତୁମ କିଛି ଧର କିଛି ଲୋକମାନେ କି ଥାଆନ୍ତି, ଦୁଷ୍ଟ ଲୋକମାନେ, ସେମାନେ ପଥର ଟେକା ସବୁ ମାରିଦିଅନ୍ତି। କିନ୍ତୁ ଏଠି ଜଗା ପାଇଁ କେହି ଲୋକ ବି ନାହିଁ ଏଠି। ତୁମେ ଚାହିଁଲେ ଉତରିକିରି ତୁମେ ତାଙ୍କୁ ସେ ମଗରମାଛକୁ ଧରି ପକାଇବ କି ତୁମେ ସେ ଲିଜାର୍ଡଙ୍କୁ ଧରି ପକାଇବ। ଆଉ ଏଇଟା ହେଉଛି ଆଣ୍ଡାମାନ ଡାର୍କ ସେପାରେଟ୍ ଇଗଲ୍ସ, ମାନେ ଆଣ୍ଡାମାନର ସବୁ ଡାର୍କ କଳା ରଙ୍ଗର ସର୍ପେଣ୍ଟ ଇଗଲ୍। ସର୍ପେଣ୍ଟ ଇଗଲ୍ ଏମିତି ସବୁ ଦେଖାଯାଏ ସବୁ ଇଗଲ୍ସ ଗୁଡ଼ା। ୱାଓ, ଦେଖ। କିନ୍ତୁ ଏଇଠି ମୁଁ ଦେଖିବା ପାଇଁ ମିଳିବ କି ନାହିଁ ଡାଉଟ୍। ଆଉ ଜାଗାଟା ତ ମୋତେ ବଡ଼ ଖତରା ଲାଗୁଛି। କ୍ୟାମେରାରେ ଫଟୋ ଉଠେଇଲା ବେଳେ ଇଗଲଟା ମୋତେ ଦେଖୁଥିଲା ଆଉ ମୁଁ ବି ତାକୁ ଦେଖୁଥିଲି। ଇଗଲ ଭାବୁଥିବା ତାର ଜୀବନଟା ପୁରା ବନ୍ଧା ହେଇଛି, କ'ଣ କରିବି ଆଉ ମୁଁ? କ୍ୟାମେରାରେ ଦେଖା ଯାଉନଥିଲେ ବି କିନ୍ତୁ ରିଅଲ୍ ଲାଇଫ୍ରେ ଦେଖିବ ପୁରା ବଡ଼ ବଡ଼ ଅଛି। ମାନେ ଯେଉଁ ଗୋଟେ ଛୁଆଟା 2 କେଜିଆ ଛୁଆକୁ ୟା 3 କେଜିଆ ଛୁଆକୁ କି ଆମର ଯେଉଁ 2 ବର୍ଷ 3 ବର୍ଷ ଛୁଆକୁ ଆରାମସେ ଟେକିକି ପଳେଇବ, ସେତିକି ବଡ଼ ଇଗଲ ସବୁ ଅଛି ଏଠି ଆଣ୍ଡାମାନର। ଆମର ଏଟା ହେଉଛି ସି ଇଗଲଟା। ଏଇଟା ହେଉଛି ମ୍ୟାପ୍ଟା, ବାୟୋଲୋଜିକାଲ ପାର୍କ ଚିଡ଼ିଆ ଟାପୁ, ସାଉଥ ଆଣ୍ଡାମାନ। ମୁଇଁ ବର୍ତ୍ତମାନ ଏଇ ଜାଗାରେ ଅଛି। ଆଉ ମୋତେ ଆଶା ଏମିତି ଦେଖିବା ପାଇଁ ପଡ଼ିବ, ହରିଣ ଦେଖିବା ପାଇଁ ପଡ଼ିବ, ମାଙ୍କଡ଼ ଦେଖିବା ପାଇଁ ପଡ଼ିବ, ଏସବୁ କୁମ୍ଭୀର ସବୁ ଅଛି। ଏମିତି ସବୁ ବୁଲିକି ଆସିଲି ମୁଁ। ଜଙ୍ଗଲ ସବୁ ଅଛି, ଇଗଲ ସବୁ ଅଛି। ବର୍ତ୍ତମାନ ମୁଁ ସେଇ ଜାଗାରେ ଅଛି। ଏସବୁ ଦେଖିବା ପାଇଁ, ହରିଣ ଦେଖିବା ପାଇଁ ପଡ଼ିବ। ଆଉ ଏଇ ଯେଉଁ ମାଙ୍କଡ଼ ଅଛି କ୍ରାବ୍ ଇଟିଂ, ଏଇ ମାଙ୍କଡ଼ଟା କ'ଣଟା ଏଇଟା ଦେଖିବା ପାଇଁ ପଡ଼ିବ। ଏଇଟା କିଛି ଭଲ ଜିନିଷ ଅଛି। କିନ୍ତୁ ଏଇଟା ହେଉଛି ଆଣ୍ଡାମାନ ତାଳ ଗର୍ଭ ଗନ୍ଧ ମାର୍ଜର ପୁଗମା ଲାର୍ଭେଟା। ଏଠି ମୋତେ ଏମିତି କିଛି ଜିନିଷ ଦେଖିବା ପାଇଁ ମିଳୁଛି ଯେଉଁଗୁଡ଼ାକି ଆମର ମେନ୍ ଲ୍ୟାଣ୍ଡରେ ନାହିଁ, କେବଳ ଏଇ ଆଣ୍ଡାମାନ ଦ୍ୱୀପରେ ହିଁ ଅଛି। ମାନେ ଟିକେ ଟିକେ ପାଇଁ କେତେ ମାନେ ଜୀବଜନ୍ତୁ ପୁରା ନାହିଁ ଦୁନିଆରେ। ଯେମିତି ଅଷ୍ଟ୍ରେଲିଆରେ କଙ୍ଗାରୁ ଅଛି, ଠିକ୍ ଏଇଠି ଏଇ ଯେ ଏମିତି ସବୁ ଜିନିଷ ସବୁ ଅଛି। ଆଉ ଏଇଟା ସବୁ ଘୁଷୁରୀ ନା ସବୁ ବରହା ସବୁ ଅଛି। ଆଚ୍ଛା, ଘୁଷୁରୀ ଗୁଡ଼ା ବୋଧେ ଏଇଟା। ଏଇଠି ଲେଖା ହେଇଛି ଆଣ୍ଡାମାନ ୱାଇଲ୍ଡ ପିଗ୍, ଆଣ୍ଡାମାନ ଜଙ୍ଗଲି ସୁଅର। ମୋତେ ଲାଗୁଛି ମୁଇଁ ଗୋଟେ କୁଆଡ଼େ ପଳେଇ ଆଇଲି। ମୋର ପଛପଟା ଆଉ ଆଗ ପଟଟା। ହ୍ୟାଲୋ, କେହି ନାହିଁ। ହ୍ୟାଲୋ, ହ୍ୟାଲୋ, କେହି ନାହିଁ। ପୁରା ବଡ଼ ଜଙ୍ଗଲ। ଦେଖ ଗଛ ଗୁଡ଼ା, ଦେଖ କେତେ ଉଞ୍ଚା ଗଛ। ଖାଲି ଚଢ଼େଇମାନଙ୍କର ଖାଲି ସାଉଣ୍ଡ ହେଉଛି। ପୁରା ଜଙ୍ଗଲଟା ଏଟା। ଓ ଜୀବନରେ ଗୋଟେ ଏମିତି ଜାଗାକୁ ଆସିବି ବୋଲୁଥିଲି, ମାନେ ଜୀବନରେ ଗୋଟେ ଏମିତି ଜାଗାକୁ ଆସିଛି ଆମେ ଭାବି ନାଇଁ ପାରିବି। ମାନେ କେବେ ବି ଭାବି ନଥିଲି କି ଏମିତି ବି ଜାଗା ଥିବା, ଏତେ ଖତରନାକ ଜଙ୍ଗଲ ଥିବା।
ଜଙ୍ଗଲଟା ଗୋଟେ କାଟିକି ସଫା କରିଛନ୍ତି ମାନୁଛି, କିନ୍ତୁ ଯଦି ଏଇଟା ଜଙ୍ଗଲ ଥାନ୍ତା ପୁରା ଆଉ ଖରାପ ଦେଖାଯାଇଥାନ୍ତା। ଖାଲି ରାସ୍ତା ଅଛି ଜଙ୍ଗଲ ଭିତରେ। ଆଉ ମୋତେ ପୁରା ସଜାଗ ଯିବା ପାଇଁ ପଡ଼ବା ହୁସିଆର ସହିତ, କାରଣ ଏଠି ଜଙ୍ଗଲୀ ଜାନବର ଯଦି କିଛି କିଛି ଥିବ, ଆଟାକ୍ କରିଦେବେ। ମୋତେ ଜଙ୍ଗଲୀ ଜାନବର ନଥିବ ଏଠି, ତଥାପି। ଓ, କେତେ ବଡ଼ ଗଛ ଗୋଟା! ତାର ଗଛର ଯୋଉ ତାର ମୂଳଟା ପାଖାପାଖି ଗୋଟେ କୂଅ ଟାଇପର ଅଛି। ଏଇଟା ଗୋଟେ କୂଅଟା ଯେତିକି ବଡ଼, ସେତିକି ବଡ଼ ଗଛ। ଓହୋ, ହା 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 ହା, ବାପରେ ଭଗବାନ! ଦୁନିଆଟା ଏମିତି ବି ଅଛି, ମୁଁ ଭାବିନଥିଲି। ଖାଲି ଆମେ ଶାଳ ଗଛ ଦେଖିଲେ ଭାବୁଛେ ଏଇଟା ବଡ଼ ଗଛ, କିନ୍ତୁ ଶାଳ ଗଛ ୟାଠୁ ବହୁତ ସାନ ସାନ। ଓହୋ, ୱାଓ! ମୋତେ ଏଇ ଜାଗାରୁ ଜଲ୍ଦି ବାହାରି ଯିବା ପାଇଁ ପଡ଼ବା, କାରଣ ବର୍ଷା ଆସିଲେ ଏଇ ଜାଗାଟା ବହୁତ ଖତରନାକ ହେଇଯିବା। ଆଉ ପୁରା ଏଇ ତଳଟା ସ୍ଲିପ୍ ବି କରୁଛି। ହୋ, ଜୀବନଟା ପୁରା ଥରଥର ଯାଉଛି, ମାନେ ପୁରା ଖାଲି। ଏଇ ଗଛ ନାଁଟା ଦେଖବା, କୋଉଠି ଲେଖା ହେଇଥିବ ଗୋଟେ। ଏତେ ଖତରନାକ ଜଖ ଗଛ। ବାପରେ, ଭୟାନକ ଜଙ୍ଗଲ, ଆଣ୍ଡାମାନ ଜଙ୍ଗଲ। ବର୍ତ୍ତମାନ ମୁଁ ଗୋଟେ ସେଫ୍ଟି ଜାଗାକୁ ଟିକେ ପଳେଇ ଆଇଲି ଲାଗୁଛି ମୋତେ। ସେଇ ଭିତରୁ ପଳେଇ ଆଇଲି, ଆଉ ସେପଟେ ଯିବା ପାଇଁ ପଡ଼ବା। ସେଇ ଗଛଟା ଦେଖବା, ସେଇ ଗଛ ଗୁଡ଼ା ସବୁ ହାଇ, ଏଠିକାର ସବୁ ଉଚ୍ଚା ଗଛ, ସେଇ ଗଛ ଯାଇକି ଦେଖବା। ଆଉ ଜଙ୍ଗଲ ସାରା ସବୁ ଏମିତି ସବୁ ପୋକ ସବୁ, ଏଇ ଟାଇପ୍ର ଖାଲି ପୋକ ସବୁ, ପୋକ ଗୁଡ଼ା ସବୁ ଏମିତି ଖାଲି ଡବଲ ଟିବଲ ସବୁ ଅଛନ୍ତି ପୋକ ଗୁଡ଼ା ସବୁ ଏମିତି। ଦେଖନ୍ତୁ, ଏଇଠି ସବୁ ପୋକ ସବୁ, ଜଙ୍ଗଲ ସାରା ଏମିତି ପୋକ। ଆଉ ଥରେ ପୁଣି ରିପିଟ୍ କରୁଛି, ଆପଣମାନେ କେବେ କେତେ ବଡ଼ ବିଶାଳ ଗଛ ଦେଖିଛନ୍ତି ମୋତେ କୁହନ୍ତୁ। ଆପଣମାନେ କେତେ ବଡ଼ ଉଚ୍ଚତା ଆଉ ତାର ଯେଉଁ ମୂଳଟା କେତେ ବଡ଼ ବିଶାଳ ଗଛ ଦେଖିଛନ୍ତି? ବର୍ତ୍ତମାନ ମୋର ପଛପଟେ ଯେଉଁ ଗଛଟା ଅଛି, ଏଇଟା ହେଉଛି ଏଇ ଜାଗାର, ଏଇ ଆଣ୍ଡାମାନର ସବୁଠୁ ବିଶାଳ ଗଛ। ଦେଖନ୍ତୁ କେତେ ବଡ଼ ବିଶାଳ ଗଛ। ଲେଖା ହେଇଛି, ମାନେ ତାର ଯେଉଁ ଏଇ ଯେଉଁ ରାଉଣ୍ଡଟା ପାଖାପାଖି, ମାନେ ଏଇ ଯେଉଁ ତାର ଏଠୁ ସେଠକୁ ପୁରା 12 ମିଟର, ଆଉ ରାଉଣ୍ଡଟା ପାଖାପାଖି 40 ମିଟର ସମଥିଙ୍ଗ ଅଛି। ଆଉ ଏଇଟା ଏତେ ବଡ଼ ଗଛଟା, ମୁଁ ଖାଲି ପାଖକୁ ଯାଇକି ଦେଖେ। ଓ ଦେଖନ୍ତୁ, ଏତେ ବଡ଼ ଉଷା ଗଛ ଏଇଠୁ ଅଛି ଯେ ତାର ମୂଳଟା ଅଛି ଯେ ସେଇ ପର୍ଯ୍ୟନ୍ତ ଅଛି। ଏଇ ଗଛ ଆଗରେ ମୁଁ ଗୋଟେ ପୁରା ଏଠିକି ବଡ଼ ଦେଖାଯାଉଛି। ଆଉ ତାର ଏଇଟା ତାର ଚଉଡ଼ ଗଛ ଏତିକି ଲମ୍ବା ପୁରା ପୁରି ହେଇଛି। ଏଇଟା କାଇଁ ବିଶାଳ କାଇଁ ଗଛ! ମୋର ଜୀବନର ଏତିକି ବଡ଼ ଗଛ ମୁଁ କେବେ ଦେଖି ନାହିଁ। ଏଇଟା ଗଛଟା ଏତିକି ବଡ଼ ଦେଖାଯାଉଛି ମୁଁ ଗଛ ଆଗରେ ସାଇ ପର୍ଯ୍ୟନ୍ତ ଅଛି। ଜୀବନରେ ଏତିକି ବଡ଼ ଗଛ ମୁଁ କେବେ ଦେଖି ନାହିଁ। ସେଇଠୁ ସେଇ ପର୍ଯ୍ୟନ୍ତ ଲମ୍ବା। ଏଇ ଗଛର ତାର ଯୋଉ ଚଉଡ଼ାକୁ ଦେଖ, ତାର ମୂଳ ଦେଖ, ତାର ମୂଳଟା କେତେ ବଡ଼ ଅଛି ଦେଖ, କେତେ ବଡ଼ ଗଛ ପର୍ଯ୍ୟନ୍ତ ଅଛି। ଆଉ ଏଠୁ ଏଇ ପର୍ଯ୍ୟନ୍ତ, ଏଠୁ ଏତିକି ପର୍ଯ୍ୟନ୍ତ ଅଛି ଯେ ସେଇ ପର୍ଯ୍ୟନ୍ତ ଅଛି, ପୁରା ସେଇ ପର୍ଯ୍ୟନ୍ତ ଅଛି। କ୍ୟାମେରାରେ ଦେଖାଯାଉନଥିବ, ସେଇ ପର୍ଯ୍ୟନ୍ତ ଅଛି। ତଥାପି ମୁଁ ଟିକେ କ୍ୟାମେରାକୁ ଦେଖେଇ ଦିଏ ଥରେ। ଦେଖ, ସେଇ ପର୍ଯ୍ୟନ୍ତ ଅଛି। ପୁରା ବଡ଼ ଗଛ, ଏତେ ବଡ଼ ଗଛ, ମାନେ ମୋର ଦିମାଗ ଖରାପ ହେଇଗଲା। ବାପରେ, ସେପଟେ ପୁରା ଲମ୍ବା ଅଛି ଗଛଟା। ହଁ, ଓହୋ, ଏ ତାର ମାପ ଦିଆଯାଇଥିଲା, ତାର ମାପ ବି କାମ ଦଉନି। ଲମ୍ବା ଯେ ଲମ୍ବା ଯେ ଲମ୍ବା। ଦେଖନ୍ତୁ କେତେ ବଡ଼ ଗଛ, ବାପରେ ଭଗବାନ! ଆଣ୍ଡାମାନ ଆସିକିରି ମୋର ଜୀବନର ସବୁଠୁ ବଡ଼ ଗଛ ବି ଦେଖିଦେଲି। ଜୀବନଟା ବହୁତ ଖୁସି ଲାଗିଲା। ୟାଠୁ ବି ଆଉ ବଡ଼ ଗଛ ଥାଇପାରେ। ଜଙ୍ଗଲ ଯଦି ବୁଲିଲେ ଆଉ ବଡ଼ ଗଛ ମିଳିବ, କିନ୍ତୁ ଏଇଟା ମୋର ଆଖିରେ ଆଜି ପର୍ଯ୍ୟନ୍ତ ମୋର ଜୀବନରେ, ମାନେ ଇଣ୍ଡିଆ ହଉ ବା ଆମର ଯାହା ଆମର ଇଣ୍ଡିଆର, ଆମର ମେନ୍ ଲ୍ୟାଣ୍ଡର ଆଉ ଏଇ ଆଣ୍ଡାମାନର, ଏଇଟା ହେଉଛି ମୋର ଜୀବନର ସବୁଠୁ ବଡ଼ ଗଛ ଦେଖିବାର। ତାର ଚଉଡ଼ାଟା ଦେଖିବା ପୁରା ଗୋଟେ ଘରଟେ ହେଇଯିବ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭାଲୁ ଜାଗାକୁ। ଭାଲୁ ଦେଖିବା, ଭାଲୁ ଅଛି କି ନାହିଁ ଏଠି ଯେ। ମୋତେ ତ ଲାଗୁନି ଭାଲୁ ଥିବ ପରି, କିନ୍ତୁ ଲେଖା ହେଇଛି ଏଇଟା ଭାଲୁ ଜାଗା, ମୁଁ ଜାଣିପାରୁଛେ। ନନ୍ଦନକାନନରେ ବି ଏମିତି ସବୁ ଜାଗା ଥିଲା। ଏହି ଜାଗାକୁ ଆସିଲା ପରେ ମୋତେ ଲାଗୁଛି ଏଇଟା ହେଉଛି ଆଣ୍ଡାମାନ ନୁହଁ। ଆଣ୍ଡାମାନ ନୁହଁ ଏଇଟା ସ୍ୱର୍ଗ।
ସ୍ୱର୍ଗ ପରି ଲାଗୁଛି ପୁରା। ଦେଖ ଏଇ ଲୋକେସନ୍, ଏଇ ସବୁ ଜିନିଷ ଅବତାର ଫିଲ୍ମରେ ଯେଉଁ ଦେଖିଲା ପରେ ଆମେ ଯେଉଁ ଆମର ହଲିଉଡ଼ ଫିଲ୍ମରେ ଯେଉଁ ଜଙ୍ଗଲ ଥାଏ ସେଇ ଜଙ୍ଗଲ, ଅବତାର ମୁଭିରେ ଯେଉଁ ଜଙ୍ଗଲ ଥାଏ ସେଇ ଜଙ୍ଗଲ, ଏକ୍ଜାକ୍ଟ ସେଇ ଜଙ୍ଗଲ, ପୁରାପୁରି ସେଇ ଜଙ୍ଗଲ। Nature, look for nature, look for butterflies, look for birds, look for plant, biodiversity ଲେଖା ହେଇଛି ଇଂଲିଶରେ। ମୁଁ ପଢ଼ିଦେଲି ଇଂଲିଶ ଟିକେ, ହାଲକା ଫୁଲକା ପାଠ ପଢ଼ିଛି। ଆଉ ଦେଖ ଏଇସବୁ ଗଛ ଦେଖ, କେତେ ସୁନ୍ଦର ଗଛ, ପୁରା ଆକାଶ ଉପରଟା ଏମିତି ଦେଖାଯାଉଛି। ଏଇଟା କୁହାଯାଏ ନେଚର। ଆମ ଓଡ଼ିଶାରେ ଏମିତି ନେଚର ନାହିଁ କି ଆମ ଓଡ଼ିଶା ସରକାର ଯେତେ ଚେଷ୍ଟା କଲେ ଏମିତି ନେଚର କରିପାରିବ ନାହିଁ, କାରଣ ସବୁ ଖାଉଟିଆ ସରକାର, ସବୁ ପଇସା ଖାଉଟିଆ ସରକାର ସବୁ। ସରପଞ୍ଚ ଉଠିଥିଲି ମୁଇଁ, ଟଙ୍କା 20,000 ଖର୍ଚ୍ଚା କଲି। ଭାବିଲି କି ଭୋଟ ଲୋକମାନେ ଭୋଟ ଦେଲେ ଟିକେ ଜିତିଲେ ଭଲ କାମ କରିବି। ଏଗେନେଷ୍ଟ ପାର୍ଟି ମାନେ ପଇସା ବାଣ୍ଟିଲେ 500 500 ଟଙ୍କା, 500 ଟଙ୍କା ଡାଇରେକ୍ଟ ଖାଇ ମାଉଁସ ଖାଇବାକୁ ଦେଲେ, 500 ବାଣ୍ଟିଲେ, ମଦ ପିଇବାକୁ ଦେଲେ, ଆଉ ଲୋକମାନେ ସେଇଠି ତାଙ୍କୁ ଭୋଟ ଦେଇଦେଲେ। ସେଇ ଭୋଟ ଦେବା ଲୋକମାନେ କେବେ ଭାବୁନାହାନ୍ତି କି ସେଇ ଭୋଟଟା ଯେଉଁ ଦେଉଛନ୍ତି ସେମାନେ ତାଙ୍କ ଛୁଆର ଭବିଷ୍ୟତକୁ ଦେଖିକିରି ଭୋଟ ଦେବା କଥା। କିନ୍ତୁ ସେମାନେ ଜଷ୍ଟ 500 ଟଙ୍କା ପାଇଁ ତାଙ୍କ ବିକ୍ରି ହେଇଗଲେ, ଖାଲି ସେ ଟେମ୍ପୋରାରୀ ଜିନିଷ ପାଇଁ। ଆଜି ବି ସେଇ ଲୋକମାନେ ସେଇ ଚାଷ କାମ କ'ଣ, ସେଇ ହଳିଆ କାମ, ସେଇ ସବୁ କାମ କରୁଛନ୍ତି। ତାଙ୍କ ଛୁଆମାନେ ବି ସେଇ କାମ କରୁଛନ୍ତି। ତାଙ୍କ ବାପା ଚାଷ କରୁଥିଲା, ତାଙ୍କ ଛୁଆ ବି ଚାଷ କରୁଛି, ସେଇ ତାଙ୍କର ମାଇଣ୍ଡ ସେଟ୍ ପାଇଁ। ଚାହିଁଥିଲି ଜିତିଥିଲେ ମୁଁ ଟିକେ ଭଲ କାମ କରିଥାନ୍ତି। ଆଉ ଦେଖ, ଏଇଟା ହେଉଛି ପାହାଡ଼ ଏରିଆ, ଆସିଗଲା ଆମର ହରିଣମାନଙ୍କର ଏରିଆ। ପୁରା ଶିଙ୍ଗ ଥିବା ହରିଣ ସବୁ ଅଛି ଏଠି, ଯେମିତିକି ଆମେ ଦେଖିଥିଲେ ରୋସ୍ ଆଇଲ୍ୟାଣ୍ଡରେ ଗତ ଭିଡ଼ିଓରେ। ଆଚ୍ଛା, ପୁରା ମୃଗ ଗୁଡ଼ା ହରିଣ ସବୁ। ଭାଲୁ ଦେଖିବି ବୋଲୁଥିଲି, କିନ୍ତୁ ଭାଲୁ ଭିତରେ ପଶି ଯାଇଥିଲା, ଦେଖିପାରିଲି ନାହିଁ। ଆଉ ଏଇ ପାର୍କଟା ବୁଲାବୁଲି କଲି, କିନ୍ତୁ ମୋତେ ସବୁଠୁ ଭଲ ଲାଗିଲା ଏଠିକାର ଯେଉଁ ଜାଏଣ୍ଟ ଟ୍ରି, ମାନେ ବିଶାଳକାୟ ବୃକ୍ଷ। ଗାଜାବ ଥିଲା ବୃକ୍ଷଟା। ଆମ ଓଡ଼ିଶାରେ କି ଆମ ଭାରତରେ ଏମିତି ଗଛ ନାହିଁ, କାରଣ ସେଠିକାର ପାଣିପାଗ ଏଠିକାର ପାଣିପାଗ ବହୁତ ଡିଫରେଣ୍ଟ। ସେଥିପାଇଁ ଏଇ ଗଛ ସବୁ ଏଇଠି ଅଛି। ଏବେ ଟାଇମ୍ ହେଇଗଲା ବାହାରକୁ ଯିବା, ଦେଖିବା ବାହାରେ କ'ଣ କ'ଣ ଅଛି, ଆଉ ଟିକେ ସମୁଦ୍ର କୂଳକୁ ବୁଲିଯିବା, ଆଉ ଦେଖିବା ଡଙ୍ଗା ଫଙ୍ଗା ଆସିଥିବ, ଆଣ୍ଡାମାନ ଝିଅମାନେ ସବୁ ବୁଲି ଆସିଥିବେ, ଦେଖିବା ଟିକେ ଟିକେ। ଆଉ ଏଇଟା ହେଉଛି ତାର ଏକ୍ଜିଟ୍ ପଏଣ୍ଟ। ଏଣ୍ଟ୍ରି ପଏଣ୍ଟ ଆଉ ଏକ୍ଜିଟ୍ ପଏଣ୍ଟ ଦୁଇଟା ଏକର ଅଲଗା ଅଲଗା, ମାନେ ସେଇ ସେମ୍ ଜାଗାରେ ସବୁ ସରିଛି। ମାନେ ପ୍ରକୃତିଟା ବହୁତ ସୁନ୍ଦର। ବୁଲି ସାରିଲି, ଆଉ ବୁଲି ବୁଲି ବହୁତ ଜାଗା ବୁଲିଲି, ମାନେ ବହୁତ ଗୋଟେ ବଡ଼ ରାଉଣ୍ଡ, ତଥାପି 5 କିଲୋମିଟର ସମଥିଙ୍ଗ ବୁଲିଲି ମୁଁ। ମୋତେ ବର୍ତ୍ତମାନ ଭୋକ ଲାଗୁଛି। ଆଉ ଏଇ ସାଇଡ଼୍ ଦେଖେ କାଣା ଖାଇବାର ଅଛି କି ନେଇ ଯେ। ଆଉ ଏଇଟା ତାର ବାହାର ସାଇଡ଼୍ଟା, ଏଇଠି ଗୋଟେ ହୋଟେଲ ଅଛି, କିନ୍ତୁ ବନ୍ଦ ଅଛି ବର୍ତ୍ତମାନ, ଲୋକ ନାହିଁ ବୋଲି ତାକୁ ବନ୍ଦ କରିଛନ୍ତି। ମୁଁ ଭାବୁଛି ନେକ୍ସଟ ଟାଇମ୍ ଯଦି ମୁଁ କେବେ ଆଣ୍ଡାମାନ ଆସେ, ତାହେଲେ ଗୋଟେ ସାଇକେଲ ନେଇକି ଆସିବି। ସାଇକେଲଟା ସିପ୍ରେ ଆଣି ହେବ ଆରାମସେ ସେମ୍ ପଇସାରେ। ଆଉ ଆଣ୍ଡାମାନ ଏଇ ମାନେ ଏଇ ସାଉଥରୁ ନର୍ଥ ଆଣ୍ଡାମାନକୁ ପାଖାପାଖି 300 କିଲୋମିଟର ସମଥିଙ୍ଗ ଅଛି। ମାନେ ମୁଁ ଡେଲି 30 କିଲୋମିଟର 40 କିଲୋମିଟର ସାଇକେଲରେ ବୁଲିଲେ ବି ମୁଁ ଗୋଟେ ସପ୍ତାହ କି 2 ସପ୍ତାହ ଭିତରେ ପୁରା ଆଣ୍ଡାମାନ ବୁଲିଦେବି ପୁରା ମାଗଣା ସାଇକେଲରେ। ବହୁତ ପାଖରେ ପାଖରେ ସବୁ ଅଛି। ଆଉ ଏଇ ସେଇଟା ହେଉଛି ମୁଣ୍ଡା ପାହାଡ଼। ଓହୋ, ଏଇଟା ଚିଡ଼ିଆଖାନା। ଆଚ୍ଛା, ଏଇଟା ହେଉଛି ଆମର ଟାପୁ। ଦେଖ ଟାପୁ ଏଇଟା। ମୁଁ ବର୍ତ୍ତମାନ ପଛଡ଼ ହୋଟେଲ ଥିଲା, ନର୍ମାଲ ହୋଟେଲଟା, ଭାତ ଖାଇଲି, ଭାତ ଡାଲି ଆଉ ଟିକେ କୋବି ଭଜା, ଏତିକି କେତେ କୋବି ଭଜା, ବେଶୀ ନାହିଁ। ସେତିକିକୁ ନେଲା 110 ଟଙ୍କା। ଆଉ ଡବଲ ଖାଇବ କି ବୋଲି ମୋତେ କହୁଥିଲା ଯେ ମୁଁ ଖାଇଲି ନାହିଁ, ବୋଇଲେ ପେଟଟା ଫୁଡ଼ିଗଲେ ଆଉ ଚାଲି ନାଇଁ ପାରେ ନା, ପେଟଟା ଥିବ ଡୁମ୍ ଡୁମ୍ ହେଇଗଲାଣି। ଏବେ ଯିବି 2 କିଲୋମିଟର ଚାଲିକରି ବିଚ୍ଟାକୁ, ମାନେ ସମୁଦ୍ର କୂଳ ଯେଉଁ ଆମର ଚିଡ଼ିଆ ଟାପୁର, ତାକୁ ଦେଖା ପାଇଁ ଯିବି। 2 କିଲୋମିଟର ଯିବି ଚାଲିକିରି, ପୁଣି 2 କିଲୋମିଟର ଆଇବି। ସନ୍ଧ୍ୟା 7:30 ପୂର୍ବରୁ ମୋତେ ପହଞ୍ଚିବାର ଅଛି, ନହେଲେ ବସ୍ ପଳେଇବ, ନହେଲେ ପୁଣି 13-14 କିଲୋମିଟର 15 କିଲୋମିଟର ମୋତେ ଚାଲିକି ଯିବା ପାଇଁ ପଡ଼ବା। କିନ୍ତୁ ସେତିକି ହେବ ନାହିଁ। ଓ ସେପଟେ ବୁଲି ଯିବା ପାଇଁ ପଡ଼ବା। ଖାଇସାରିଲା ପରେ ମୁଁ ଏକଲା ପୁରା ଚାଲି ଚାଲି ଯାଉଛେ ବିନ୍ଦାସ, ମୋର ପଛପଟେ କେହି ନାହିଁ, ମୋର ଆଗ ପଟେ କେହି ନାହିଁ, ପୁରା ବିନ୍ଦାସ। ଓ ସେ ଜାଗାଟାକେ ଭଲ ଦେଖାଯାଉଛି, ପୁରା ସମୁଦ୍ର ଉପରେ ଗଛ ସବୁ ସୃଷ୍ଟି ଅଛି, ହେନ୍ତାଳ ବଣ।
ଆମେ ଭୂଗୋଳରେ ପଢ଼ୁଥିଲୁ ହେନ୍ତାଳ ବଣ କୁହାଯାଏ, ସେଇଟା ବୋଧେ ହେନ୍ତାଳ ବଣ ନା କ'ଣ। ଆଉ ଏ ହେଉଛି ଚିଡ଼ିଆ ପାର୍କଟା, ଏଇ ହେଉଛି ଆମର ଜୁଲୋଜିକାଲ ପାର୍କ, ଚିଡ଼ିଆଖାନା। ଆଉ ହମ୍ ଚାଲେ ଖେଲା। ମାଛରଙ୍କା ପକ୍ଷୀ ଅଛି ଏଠି, ମୁଁ ବହୁତ ଦେଖୁଛି ମାଛରଙ୍କା ପକ୍ଷୀ, ପୁରା ଲମ୍ବା ଲମ୍ବା ଥଣ୍ଟ ଧରିକି ସବୁ ବସିଛନ୍ତି ସବୁ। ମାଛ ଏଠି ବହୁତ। ମୁଁ ଯେଉଁ ଯାଉଛି ବିଚ୍କୁ, ସେଇ ବିଚ୍ର ହେଲା ମୁଣ୍ଡା ପାହାଡ଼, ମୁଣ୍ଡା ପାହାଡ଼ ବିଚ୍। ଆଉ ମୋତେ ଏଠି ଜଙ୍ଗଲ ଜଙ୍ଗଲ ଯିବା ପାଇଁ ପଡ଼ା 2 କିଲୋମିଟର, ଯାହା ସ୍ଥାନୀୟ ଲୋକମାନେ କହିଲେ। ଆଉ ଏ ହେଉଛି ଜଙ୍ଗଲ ରାସ୍ତା। ଏକଲା ଯିବି ଆଉ ଏକଲା ଆସିବି, ଭାବୁଛେ ବହୁତ ଖତରନାକ ରହିବ। ଯିବି କି ନାହିଁ, ନହେଲେ କେଉଁଥିରେ ଯିବି? ଜୟ ଶ୍ରୀରାମ। ଏକଲା ଚାଲିଲି। ଏଇ ରାସ୍ତା ଦେଇ ଗାଡ଼ି ସବୁ ଯାଉଛି ଆସୁଛି। ଆଉ ଧନୀ ଧନୀ ଲୋକମାନେ ସବୁ ସ୍କର୍ପିଓ, ଭେର୍ନା, ଟୋୟୋଟା ନେଇକି ଯାଉଛନ୍ତି, ଆଉ ମୁଁ ଚାଲି ଚାଲି। ହೋ ହଁ, ଜଙ୍ଗଲ। ମୋର ନିଜ ପାଇଁ ଗୋଟେ ବ୍ୟାଡ୍ ନ୍ୟୁଜ୍, ଏକଲା ସିନା ଯାଉଛି ଚାଲି ଚାଲି, ଯଦି ବର୍ଷା ଦେଲା ଭିଜିଲି ମୁଁ ପୁରାପୁରି। ବର୍ଷା ଦେଲା ମାନେ ପୁରା ଭିଜିଯିବି, କାରଣ ଛତା ନାହିଁ, କିଛି ନାହିଁ। ଆଉ ଏଇ ଜଙ୍ଗଲ ଭିତରେ ମୁଁ କୁଆଡ଼େ ଯିବି? ଆଗ ପଟେ ଯେମିତି କି ପଛ ପଟେ ସେମିତି। ମୋତେ ଲାଗୁନାହିଁ ଏଠି ଜଙ୍ଗଲୀ ଜନ୍ତୁର ହାମଲା ହେବ ପରି। ହାମଲା ହେଲେ ମୋର ଫାଇଟିଂ କରା ପିଡ଼ିବା ଦେବାର ତାହା ତାକତ ଅଛି। ଏ ଭଗବାନ, କି ଜଙ୍ଗଲ! ଆଉ ମୋର ପଛେ ଗୋଟେ ଗାଡ଼ି ଆସୁଛି, ତଥାପି ମୁଁ ଲିଫ୍ଟ ମାଗିବି ନାହିଁ। ଏକଲା ଚାଲୋ ରେ ମହାତ୍ମା ଗାନ୍ଧୀ। ଓ ଜଙ୍ଗଲଟା ପୁରା ବଡ଼ ଜଙ୍ଗଲ, ପୁରା ଘଞ୍ଚ ଜଙ୍ଗଲ ମଝିରେ ମୁଁ ଏକା। ଏଇ ତ ଜୀବନ। ଗାଡ଼ି ଆଉଛି ଗୋଟେ। ସିସ୍ ଲିଫ୍ଟ ମାଗିଲେ ହେଇଥିଲା। ଏଠି ସବୁ ଝିଅମାନେ ସବୁ ଯାଉଥିଲେ, 17, 18, 22 ବର୍ଷ, 25 ବର୍ଷ ଝିଅମାନେ ସବୁ। ମିଷ୍ଟେକ୍ ହେଇଗଲା। ଆଇଲା ବେଳେ ସେଟା ବଡ଼ ବାଉଁଶ କିଆଟେ ପାଇଲି, ବାଉଁଶ ନାହିଁ, ଏଇଟା ଗୋଟେ କ'ଣ କିଆଟେ ପାଇଲି। ୟାକୁ ଧରିକି ଯାଇ ୟାକୁ ଦୁଇ ଭାଗ କଲେ ହେଇଯିବ। ପୁରା ବେଣ୍ଡ କଲି କିନ୍ତୁ ଭାଙ୍ଗଲା ନାହିଁ। ଏଟା ବହୁତ ଶକ୍ତ କାଠଟା ଅଛି। ହଉ, ପୁରା ବେଣ୍ଡ କଲି, ବହୁତ ଶକ୍ତ କାଠ। ଜଙ୍ଗଲଟା ଯେମିତି ଦେଖାଯାଉଛି, ଏଇଠି ପୁରା ଅଜଗର ସାପ ଥିବ, ମାନେ ବଡ଼ ବଡ଼ ସାପ। ମୋତେ ଏଇଠୁ ଜଲ୍ଦି ବାହାରି ଯିବା ପାଇଁ ପଡ଼ବା। ଆଉ ଏଠି ଆମ ତିରଙ୍ଗା ପତାକା କରାହେଇଛି ଗଛରେ। ହଉ, କିନ୍ତୁ ସବୁପଟେ ବହୁତ ବଡ଼ ବଡ଼ ଗଛ, କିନ୍ତୁ ପୁରା ଘଞ୍ଚ ଜଙ୍ଗଲଟା ଏଇଟା, ପୁରାପୁରି ଆକ୍ଚୁଆଲ ଜଙ୍ଗଲ ଏଇଟା, ଘଞ୍ଚ ଜଙ୍ଗଲ। ହଉ, ତିରଙ୍ଗା ପତାକା କରାହେଇଛି। ମୋତେ ଲାଗୁଛି ଆର ପାଟା ବୋଧେ ବିଚ୍ଟା ବୋଧେ, କାରଣ ଆଗ ପଟ ଗଛ ଦେଖାଯାଉନି, ଜଙ୍ଗଲ ଦେଖାଯାଉନି। ହଁ, ଆର ପାଟା ବୋଧେ ସମୁଦ୍ର କୂଳଟା। ଏଇଟା କୁହାଯାଏ ମୁଣ୍ଡା ପାହାଡ଼ ବିଚ୍, ମୁଣ୍ଡା ପାହାଡ଼ ସମୁଦ୍ର କୂଳ। ଫାଇନାଲି ବହୁତ ସମୟ ଚାଲିଲା ପରେ ମୋତେ ସମୁଦ୍ର କୂଳ ଆସିଗଲା। ସବୁ ପାଣି ଫାଣି ସବୁ ଦେଖାଯାଉଛି। ଏଇଟା ସମୁଦ୍ର କୂଳ। ଏଇ ସମୁଦ୍ର କୂଳରେ ବାଲି ଫାଲି ଅଛି, ଆଉ ବାକି ସବୁ ସମୁଦ୍ର କୂଳରେ ଡାଇରେକ୍ଟ ପାଣି ଅଛି, ଆଉ ଡାଇରେକ୍ଟ ତାଙ୍କର ସବୁ ଆଡ଼ି ବନ୍ଧ ସବୁ ଦିଆହେଇଛି। କିନ୍ତୁ ଏଇ ସମୁଦ୍ରରେ ପାଣି ବାଲି ଅଛି, ପାଣି ଅଛି, ସମୁଦ୍ର ବାଲି ଅଛି, ପାଣି ଅଛି। ଆଉ ଏଇଟା ହେଉଛି ସମୁଦ୍ର କୂଳ। ଓହୋ, ଜଙ୍ଗଲ ଭିତରକୁ ଆସିଲା ପରେ ଜଙ୍ଗଲ ଭିତରେ ପୁରା ଆମର ଟାୱାର ଖୁଣ୍ଟ ଅଛି। ଆଚ୍ଛା, ଏଇଟା ଫାଇନାଲି ବିଚ୍ଟାକୁ ପହଞ୍ଚିଗଲି ମୁଁ। ଆଉ ସେପଟର ଭ୍ୟୁ ଟିକେ ଦେଖିଦେବା।
ଏଇଟା ହେଉଛି ବିଚ୍ଟା। ଆଉ ଏଇ ବିଚ୍ଟା, ଏଇ ସମୁଦ୍ର କୂଳଟା ବହୁତ ସୁନ୍ଦର। ଦେଖନ୍ତୁ, ଏଇ ପଛପଟେ ସବୁ ସେ ଗଛ ଗୁଡ଼ା ସବୁ ପଡ଼ିଛି, ଯେଉଁଟାକି ଫିଲ୍ମ ସୁଟିଂରେ ବହୁତ ବଢ଼ିଆ ଲାଗିବ, ପୁରା ଏକ ନମ୍ବର ଲାଗିବ ଫିଲ୍ମ ସୁଟିଂରେ। ଆଉ ଏଇ ଜାଗାରେ ମୁଁ ଦେଖିଲି ଛୋଟ ଛୋଟ ସବୁ ଶଙ୍ଖ ଅଛି। ସେ ଛୋଟ ଛୋଟ ଶଙ୍ଖ ଗୁଡ଼ା ସବୁ ଚାଲୁଛନ୍ତି ସବୁ, ମାନେ ଏ ନଡ଼ିଆ ଫଳକୁ ଖାଉଛନ୍ତି। ଏସବୁ ଏଇ ଯେଉଁ ଛୋଟ ଛୋଟ ନଡ଼ିଆ ଖାଉଛନ୍ତି ଆଉ ଚାଲୁଛନ୍ତି। ଏ ହେଉଛି ସେଇ ବିଚ୍, ଆମର ମୁଣ୍ଡା ପାହାଡ଼ ବିଚ୍। ସେଇ ଛୋଟ ଛୋଟ ଶଙ୍ଖ ଗୁଡ଼ା ଟିକେ ଦେଖିବା। ତାକୁ ମୁଁ ଏଇଠି କେଉଁଠି ଦେଖିଥିଲି, ମେ ବି ସେମାନେ ଥିବେ, ଆଇଦର କୁଆଡ଼େ ପଳେଇଥିବେ। ମୁଁ ପାଉନାହିଁ ଶଙ୍ଖ ଗୋଟେ ବି। ଆଉ ମୋତେ ସେହି ପର୍ଯ୍ୟନ୍ତ ଯିବା ପାଇଁ ପଡ଼ବା। ଯଦି ଶଙ୍ଖ ଫଙ୍ଖ ପାଇଲେ ଦେଖେଇବି, ନହେଲେ ତାଙ୍କର ଛୁଆମାନଙ୍କୁ ଦେଖେଇବି, ଶଙ୍ଖ ଛୁଆମାନଙ୍କୁ। ଆଉ ଏଇ ଯେଉଁ ଜଙ୍ଗଲ ଯାହା ପାଖରେ ଅଛି ବୋଲି ପାଣିଟା ବହୁତ ମଇଳା ହେଇଯାଇଛି, କିନ୍ତୁ ସେପଟେ ସଫା ପାଣି ଅଛି। ଆଜିର ବିଚ୍ ମୁଁ ବୁଲାବୁଲି କଲି ଆଉ ମୋତେ ବହୁତ ହି ଭଲ ଲାଗିଲା। ଏଠିକାର ନେଚରଟା ମୋତେ ବହୁତ ଭଲ ଲାଗିଲା। ଆଣ୍ଡାମାନକୁ ମୁଁ ସ୍ୱର୍ଗ ବୋଲି କହିବି। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମତାମତ ନିହାତି ଦିଅନ୍ତୁ। ଆଜିର ଭିଡ଼ିଓ ଏତିକି। ଜୟ ଯବାନ ନେତ୍ରା କିସାନ, ଭାରତ ମାତା କି ଜୟ।